ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ସହଜ ଉପାୟ ଅଛି। କଣ ନା ଭକ୍ତର ପାଦ ତଳେ ପଡ଼ିଯାଅ। ଯିଏ ଭଗବାନଙ୍କର ଭକ୍ତ ତାଙ୍କ ପାଦ ତଳେ ପଡ଼ିଯାଅ। ଗୋଟିଏ ଛୋଟିଆ ବାକ୍ୟ, ଗଜ କୁମ୍ଭୀର। ଗଜ ରହେ ସ୍ଥଳଭାଗରେ, କୁମ୍ଭୀର ରହେ ଜଳଭାଗରେ। ବେଳେ ବେଳେ ଗଜ ସ୍ଥଳଭାଗ ଛାଡ଼ି ଜଳଭାଗକୁ ଆସେ, ଆଉ ବେଳେ ବେଳେ କୁମ୍ଭୀର ଜଳଭାଗ ଛାଡ଼ି ସ୍ଥଳଭାଗକୁ ଯାଏ। ଦିନକର ଘଟଣା, ଗଜ ତୃଷାର୍ତ୍ତ ହୋଇ ଚାଲିଲା ଜଳପାନ କରିବା ଉଦ୍ଦେଶ୍ୟରେ ଗଭୀର ଜଳରାଶି ପାଖକୁ। ଠିକ ସେଇ ସମୟରେ କୁମ୍ଭୀରଟି ତା ଗୋଡ଼ଟିକୁ ଧରି ପକେଇଛି। ଗଜ କହୁଛି ଛାଡ଼ିଦେ, କୁମ୍ଭୀର କହୁଛି ଛାଡ଼ିବି ନାହିଁ। ଚାଲିଲା ଯୁଦ୍ଧ। ଗଜ କହୁଛି ମତେ ଛାଡ଼ିଦେ, ମୁଁ ମୋ ବାଟେ ବାଟେ ଚାଲିଯିବି। କୁମ୍ଭୀର କହୁଛି ମୁଁ ତ ଛାଡ଼ିବିନି। ଆଉ ଚାଲିଲା ଯୁଦ୍ଧ। ମୋ ବାପା ମାନେ, ମା ମାନେ, ଆମର ଏ ଯୋଉ ସଂସ୍କୃତି, ଆମର ଯୋଉ କଳା ସଂସ୍କୃତି, ଏ ସଂସ୍କୃତି ହଉଛି ଯୁଦ୍ଧରେ ଗଢା। କେମିତି ନା ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ। କଣ ହେଇଥିଲା ସେଦିନ? ଏପଟେ 11 କ୍ଷୌହିଣୀ ସୈନ୍ୟ, ସେପଟେ ପାଣ୍ଡବଙ୍କ ପାଞ୍ଚ ଭାଇ। ପାଣ୍ଡବଙ୍କ ପାଞ୍ଚ ଭାଇ କହିଲେ, ଆମ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚ ପରା ଜମି ଦିଅ। ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧରେ ଦେବି ନାହିଁ ସୁଚକ୍ରେ ମେଦିନୀ। ତେଣୁ ଚାଲିଲା ଯୁଦ୍ଧ। ଠିକ ସେମିତି ନୃସିଂହ ପୁରାଣ ଯୁଦ୍ଧ, ବ୍ରହ୍ମାଣ୍ଡ ପୁରାଣ ଯୁଦ୍ଧ, ବ୍ରହ୍ମ ପୁରାଣ ଯୁଦ୍ଧ, ବ୍ରହ୍ମବୈବର୍ତ୍ତ ପୁରାଣ ଯୁଦ୍ଧ, ଖାଲି ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କଲେ। କଣ ଲେଖିଲେ କବି? କୁରୁପତି ସଭା ଦ୍ରୌପଦୀ ରାଜା।
କୁରୁପତି ସଭାସ୍ଥଳେ ଦ୍ରୌପଦୀ ଜଣାନ କୋଟି ବସ୍ତ୍ର ଦେଇ ଲଜ୍ଜା
ଆଉ ସେଦିନ ଯେତେବେଳେ ଘୋର ବନରେ ମୃଗ ଡାକିଥିଲା, ତୁମେ ରକ୍ଷା କରିଥିଲ ପ୍ରଭୁ, ଆଜି ମତେ ରକ୍ଷା କର। ପ୍ରଭୁ ଶୁଣୁନାହାନ୍ତି। ଗଜ ମନେ ମନେ ଚିନ୍ତା କଲା, କହିଲା, ପ୍ରଭୁ, ମୁଁ ବୁଝିପାରିଲି ଆପଣ କାହିଁ ଶୁଣୁନାହାନ୍ତି। ଭକ୍ତ ତୁମକୁ କଣ ଦେଲେ ତୁମେ ଖୁସି ହୁଅ?